ନାଲି ଗୋଲାପେ ତୁମେ, ଭକ୍ତି ପ୍ରେମରେ ତୁମେ, ନାଲି ଗୋଲାପେ ତୁମେ, ଭକ୍ତି ପ୍ରେମରେ ତୁମେ, ତୁମେ ଶ୍ୟାମ, ତୁମେ ଘନ, ତୁମେ ସନ୍ଥ ସନାତନ, ହେ ସାଇ ସବୁ।
ଜୟ ଜଗନ୍ନାଥ, ହାପି ଦଶହରା। ଆପଣମାନଙ୍କୁ ସମସ୍ତଙ୍କୁ ଦୁର୍ଗା ପୂଜାର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ମୁଁ ସବୁ ଜିନିଷ ପୁରା ରେଡ଼ି କରି ରଖିଦେଇଛି। ଫୁଲ, ବିଭିନ୍ନ ପ୍ରକାରର ଫୁଲ। ବୋଉ ବି ଆସିଥିଲା ନା, ବୋଉ ଗାଁରୁ ବହୁତ ପ୍ରକାର ଫୁଲ ତା ବାଡ଼ିରୁ ସବୁ ନେଇକି ଆସିଥିଲା। ଆଉ ତା ସହିତ ଆମେ ବି ଗୁଲୁ ଯାଇ କିଛି ଫୁଲ ନେଇ କିଣି ନେଇ ଆସିଛନ୍ତି। ତା ସହିତ ଫଳ, ଆମ୍ବ ଡାଳ, ବେଲପତ୍ର, ତୁଳସୀ ପତ୍ର, ତା ସହିତ ଆମର ଦୁବ ବରକୋଳି ପତ୍ର। ତ ସବୁ ଜିନିଷ ଏକଦମ ଫାଇନ୍ ଭାବରେ ରେଡ଼ି କରି ନେଇ ଆସିଛି ମୁଁ। ଆଉ ଏଇଠି ଦେଖନ୍ତୁ, ସଂକଳ୍ପ ଗୁଆ ବୋଉର ଏଇଟା, ମୋର ଅଲଗା ଅଛି। ତ ଏମିତି ଆମର ସଂକଳ୍ପ କରିକି ଫାଷ୍ଟ ଆମେ ପୂଜା ଆରମ୍ଭ କରିଥାଏ। ତ ଲାଷ୍ଟ ଆଜି ହେଉଛି ଲାଷ୍ଟ ଦିନ। ଫାଷ୍ଟ ଦିନରୁ ମୁଁ ଆକ୍ଚୁଆଲି କିଛି ବି ବ୍ଲଗ୍ ବନେଇ ନଥିଲି। ଆଜି ଇଚ୍ଛା ହେଲା ଆପଣମାନଙ୍କ ସହିତ ଲାଷ୍ଟ ଡେଟା କେତେ ବଢ଼ିଆ ଭାବରେ ସେଲିବ୍ରେସନ୍ ହେବ ତାର, ମାନେ ସେ ଜିନିଷଟା ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ସମସ୍ତେ ତ ଡିଫରେଣ୍ଟ ଡିଫରେଣ୍ଟ ୱେରେ କରନ୍ତି, ମୁଁ ମୋର କେମିତି ରୂପରେ କରିବା ପାଇଁ ସବୁ ରେଡ଼ି କରି ସଜେଇକି ରଖିଦେଇଛି। ଏଇଠି ଆମର ଛୁଆମାନଙ୍କ ପାଇଁ ଟିକେ ଆମର ପ୍ରିନ୍ସେସ୍ ବାଲା ହେୟାର ବ୍ୟାଣ୍ଡ ନେଇ ଆସିଛି। ତା ସହିତ ଆମର ଏଇଠି ଠାକୁର ଘଟ ବସିଛନ୍ତି, ଘଟ ମା। ତାପରେ ଆମର ମାଆଙ୍କର ଏଇଠି ପୂଜା ମୁଁ ଅଲମୋଷ୍ଟ ସବୁ କରିସାରିଲିଣି। ତ ମୁଁ ମୋ ହିସାବରେ ଯେମିତି ମୋତେ ଆସିଛି, ସେମିତି ମୁଁ କରୁଛି। ତ ମାଆଙ୍କର କୃପା ସମସ୍ତଙ୍କ ଉପରେ ସଦା ସର୍ବଦା ବର୍ଷା ହେଉଥାଉ, ସେଇଟା ମୁଁ ପ୍ରାର୍ଥନା କରୁଛି। ତ ମୁଁ କେମିତି ଭାବରେ ଫୁଲ ସଜେଇ ଦେଇଛି, ଏଇଟା ଗୋଟେ ରଙ୍ଗୋଲି ଜେସା ବନେଇ ଦେଇଛି, ଯେଉଁଥିରେ କି ମୁଁ ଛୁଆମାନଙ୍କୁ ଅଳତା ଲଗେଇଦେବି ଏଥିରେ। ତ ତାପରେ ଛୁଆମାନଙ୍କ ପାଇଁ ଏଇଠି ମୋର ସବୁ, ମାନେ ଛୁଆମାନେ ତ ନୁହନ୍ତି ସେମାନେ, ମାଆ ମାନେ ଆମର ନବଦୁର୍ଗା ସେମାନେ ଆମର। ତ ତାଙ୍କ ପାଇଁ ଏଇଠି ମୁଁ ଚାଉଳ, ଦୁବ ବରକୋଳି ପତ୍ର, ଫୁଲ ସବୁ ରେଡ଼ି କରି ରଖିଦେଇଛି। ତା ସହିତ ଏଇଟା ଆମର ଝୁଣା ଦେବା ପାଇଁ ଝୁଣା ବି ରେଡ଼ି କରି ରଖିଦେଇଛି। ମୁଁ ଆକ୍ଚୁଆଲି ତୟାରୀ ହେବା ପୂର୍ବରୁ, ମାନେ ମୁଁ ନିଜେ ରେଡ଼ି ସେଡ଼ି ହେବା ପୂର୍ବରୁ ମୁଁ ଆଉ ସବୁ ପୂଜା କରିଦେଲି। ତାପରେ ମାନେ ରୋଷେଇ ବୋଷେଇ ସବୁ କାମ ତା ଭିତରେ ସବୁ ହେଇସାରିଲା ପରେ ହିଁ ମୁଁ ତାପରେ ଝୁଣାଟା ଲାଷ୍ଟରେ ଦେବି। ଏବେ ମୁଁ ରେଡ଼ି ହେଇକି ବି ଆସିଯାଇଛି। ମୁଁ ଶାଢ଼ୀ ନିଜେ ପିନ୍ଧିକି ଗୋଟେ ଭଲ ଭାବରେ ସଜବାଜ ବି ହେଇଯାଇଛି, କାହିଁକିନା ପୂଜା କରିବା ଭିତରେ ମୁଁ ଆଉ ରୋଷେଇବାସ ଏସବୁ ଏମିତି ଧାଁ ଦୌଡ଼ ହେବା ପାଇଁ ଯେଉଁ ପଡ଼ିବ, ମୁଁ ଆଉ ଶାଢ଼ୀ ପିନ୍ଧିନଥିଲି ସେଥିପାଇଁ। ତ ଏବେ ମୁଁ ପିନ୍ଧିକି ରେଡ଼ି ସେଡ଼ି ହେଇକି ଏବେ ମୋର ନବଦୁର୍ଗା ଆସି ପହଞ୍ଚିଯିବେ। ତ ତାଙ୍କୁ welcome କରିବି ଆଉ ତାପରେ ଝୁଣା ଦେଇସାରିଲା ପରେ ସେମାନଙ୍କର ପୂଜା ପାଠ ଆରମ୍ଭ କରିବି।
ॐ कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि, भवं भवानी सहितं नमामि।
ଆଳତି ନେଇଯା ସମସ୍ତେ। ବ୍ରହ୍ମଲୋକಂ ବ୍ରହ୍ମଲୋକಂ ସ୍ୱାହା। ମା ଦୁର୍ଗାଙ୍କ ସ୍ୱାଗତରେ ଏମିତି ଗୋଟେ ଅଷ୍ଟମଙ୍ଗୁଳା ପଦ୍ମଫୁଲ ବନେଇ ଦେଇଛି, ଦୁଆର ବନ୍ଧରେ ରଖିଛି। ଦୁଆର ବନ୍ଧରେ ତଳେ ଆକ୍ଚୁଆଲି ରଖିଲେ ଛୁଆ ସବୁ ତାକୁ ମାନେ ଖେଳିଦେବେ, ସେଥିପାଇଁ ମୁଁ ଟିକେ ଉପରେ ରଖିଦେଇଛି ତାକୁ, ମାନେ କବୋର୍ଡ଼ ଉପରେ। ତ ଏମିତି ମୋର ଦୁଆର ବନ୍ଧକୁ ମଧ୍ୟ ଭଲ ଭାବରେ ଆମ୍ବ ଡାଳ ଦେଇ ସଜେଇ ଦେଇଛି। ପୂଜା ପାର୍ବଣରେ ଆକ୍ଚୁଆଲି ପବିତ୍ରତା ସେଇଥିରେ ହିଁ ମିଳେ। ତ ତାକୁ ଆଉ କଳସ ପୂଜା ମଧ୍ୟ କରିଥିଲି, ସେ ଲିଭିଗଲାଣି। ତ ପୂଜା ପାଠ ମୋର ସବୁ ଅଲମୋଷ୍ଟ ସରିଗଲା। ଏବେ ମୁଁ ନବଦୁର୍ଗା ମାଆଙ୍କର ଅପେକ୍ଷାରେ ଅଛି। ତ ଡାକରା ପଠାଇ ଦେଇଛି ମୁଁ, ମାନେ ଇନଭିଟେସନ୍ ଯାଇ ପହଞ୍ଚି ଯାଇଛି। ମା ଦୁର୍ଗା ମାନେ ମୋର ଘରକୁ ଏବେ ପଦାର୍ପଣ କରିବେ। ତ ମୁଁ ମାଆଙ୍କୁ ଏବେ ପ୍ରାର୍ଥନା କରିକି ପୂଜା ପାଠ ସମ୍ପୂର୍ଣ୍ଣ କରିକି, ରୋଷେଇବାସ ମଧ୍ୟ ସମ୍ପୂର୍ଣ୍ଣ କରିକି ଅପେକ୍ଷାରେ ବସିଛି। ତ ସକାଳୁ ସକାଳୁ ସବୁ କାମ ସୁରୁଖୁରୁରେ, ଛୁଆମାନେ ମଧ୍ୟ କୋଅପରେଟ୍ କରିଲେ, ତ ଭଲ ଭାବରେ ହେଇଗଲା। ତ ଏଇଠି ପୂଜା ପାଠ ସମ୍ପୂର୍ଣ୍ଣ ହେଲା ପରେ ମୁଁ ମା ଦୁର୍ଗାଙ୍କର ଅପେକ୍ଷାରେ ରହିଥିଲି। ଆଉ ତାପରେ ଚାଲନ୍ତୁ ଦେଖିବା ଆମେ କ'ଣ କ'ଣ ମୁଁ ଆଜି ରୋଷେଇ କରିଛି। ଆକ୍ଚୁଆଲି ପୂଜାରେ ଯାହା ଯାହା ଲାଗେ, ମାନେ ଯେମିତିକି ମୁଁ ଜାଣିଛି, ପୁରୀ, କ୍ଷୀରି। କ୍ଷୀରି ଅବଶ୍ୟ ସମସ୍ତେ କରନ୍ତି, ସୁଜିର ହାଲୁଆ। ତ ମୁଁ କିନ୍ତୁ ଭାବିଲି କି ଚାଉଳର କ୍ଷୀରି ବନେଇଦେବା, ତା ସହିତ କଳା ବୁଟର ତରକାରୀ। ତ ବହୁତ ହି ଟେଷ୍ଟି ସବୁ ଜିନିଷ ବନିଥିଲା, ମାଆଙ୍କ କୃପାରୁ ଭଲ ଲାଗୁଥିଲା। ତ ଏଇଠି ଛୁଆମାନଙ୍କ ପାଇଁ କିଛି ମିଠା ଆଉ କୋଲ୍ଡ, ମାନେ ଲିଚି ଜୁସ୍ ଆମର ଛୁଆମାନେ ଭଲ ପାଆନ୍ତି।
ତୋର ମୋର ଭାବ କିଏ ବା କାଇଁ ବୁଝିବ?
ସାଙ୍ଗମାନେ, ଆମର ଏଇଠି ନବଦୁର୍ଗାଙ୍କର ପୂଜା ମୁଁ ଆରମ୍ଭ କରିଦେଇଛି ଆଉ ସବୁଠାରୁ କୁନି ଦୁର୍ଗା ମାଆଙ୍କର ପୂଜା ଏବେ ଆରମ୍ଭ ହେଇଛି।
मेरे इश्क को आजमा कर तो देखो तुम।
ସାଙ୍ଗମାନେ, ମାଆଙ୍କ ପାଖରେ ମୋର ପ୍ରାର୍ଥନା, ମୋ ହୃଦୟ ଭିତରେ ଥିବା ଭଲ ପାଇବା ଆଉ ମୋ ହୃଦୟ ଭିତରେ ଥିବା ସ୍ନେହ ଶ୍ରଦ୍ଧାକୁ ବାସ୍ ଥରଟେ ପରଖିକି ଦେଖି ନିଅନ୍ତୁ। ରାଧା।
ସାଙ୍ଗ ରାଧା, ମୁଁ କୃଷ୍ଣ, ଶିଖିଲ ପିଟିଦେବି ଧରିକି।
ରହ ରହ, ଛେଚି ପକଉଛି। କଟକ ଚଣ୍ଡୀ, ଇଏ ଆମର କଟକ ଚଣ୍ଡୀ। ଲାଗୁଛି।
ଭଲ ହେଇଛି ମାମା, ଖାଲି ଗୋଡ଼ ଯାକ।
ଗୋଡ଼ ଯାକ କଲର୍ କରିଦେଲେ ବଢ଼ିଆ ଦେଖାଯିବ। ହଁ, ସେଇ ଦିଦିର ଯେମିତି ହେଇଛି ସେମିତି କରିଦେବି ପରା ମୋ ଝିଅର। ସେମିତି କରିଦେବି ମୋ ଝିଅର, ପୁରା ଏକଦମ ସେମ୍ ହେଲା। ଇଏ ଥୁଅ ଥୁଅ ଥୁଅ, ସିଧା ଥୁଅ, ସିଧା ଥୁଅ।
ଡଟ୍ କରିବ।
ଫ୍ଲାୱାର କରିଦେବି, ଫ୍ଲାୱାର। ଫ୍ଲାୱାର ହେଲା ନା? ଏଟା ଥାଉ, ପଛରେ ପିନ୍ଧିବ। ସେଇ ବାଟରେ। ଏଡ଼େ ଧଣ୍ଡ। ସମସ୍ତେ ଅଲରେଡ଼ି ପୂଜା ହେଇକିରି ଆସୁଛନ୍ତି। ପ୍ରିୟାଂଶ ମାମାଟା ପୂଜା ହେଇନି। ବୋଲ। ଦିଅ। ସମସ୍ତେ ଏମିତି ଆଶୀର୍ବାଦ କର। ଆରେ ଯୋଉ ଲମ୍ବା ମାତା ଦି, ଜୟ ମାତା ଦି, ଏମିତି କର, ଜୟ ମାତା ଦି, ଜୟ ମାତା ଦି। ବାବୁ ଆସ ଏଇଠି, ଏଇଠି।
ବେଡସିଟ୍ ପକେଇଦବା ବସିବା ପାଇଁ।
ସାର୍, ଗେଣ୍ଡୁଲି ବି ଦବ ମାମା। ବାବା, ତମେ ଏଇଟା ନିଅ, ଏଇଟା ନିଅ, ଦବ ଏଇଟା ନିଅ, ଦିଦି ହେରିକାଙ୍କୁ ଦବ ଏଇଟା। ହଁ, ଏଇଟା ନିଅ ବୋପା ମା। ଆରେ, ଖାଇଲା ବେଳେ କରିନୁ ଭିଡ଼ିଓ। ଓ ହଉ ହଉ, ଖାଇଦିଅ ବାବା, ଜଲ୍ଦି ଜଲ୍ଦି। ଡୁଡୁଲି ସମସ୍ତଙ୍କୁ। ଆଁ ହଁ, ଗେଣ୍ଡୁଲି ବୋହିକିରି ନେଇକି ଯାଉଛି ଦବ ବୋଲି। ଇଏ ବୋପା ମା। ତ ସାଙ୍ଗମାନେ, ଫାଇନାଲି ପୂଜା ପାଠ ସମ୍ପୂର୍ଣ୍ଣ ହେଲା ଆଉ ପିଲାମାନଙ୍କୁ ଗିଫ୍ଟ ଦେଲା। ଗେଣ୍ଡୁ ଆଉ ଡୁଡା ନେଇକି ପୁରା ସମସ୍ତଙ୍କୁ ଗିଫ୍ଟ ଦେଲା। ଆଉ ଗେଣ୍ଡୁକୁ ଦେଖନ୍ତୁ, ପୁରା କଷ୍ଟେ ମଷ୍ଟେ ବୋହି ବୋହି ସମସ୍ତଙ୍କ ପାଇଁ ନେଇକି ଯାଉଛି।
ତ ଏମିତି ଥିଲା ଆଜିର ଦିନଟି, ବହୁତ ହି ବଢ଼ିଆ ଥିଲା। ଆଉ ମୋର ସାଙ୍ଗ ସିଲି, ମାନେ ମୋ ପୁରା କୁନି ବେଳର, ମାନେ ମୁଁ ଯେତେବେଳେ ପୁରା କୁନି ଛୁଆ ଥିଲି ସେତେବେଳର ସାଙ୍ଗ, ସେ ମୋର ମାଉସୀ ବି, ମାନେ ମୋ ମାଇଁଙ୍କ ଭଉଣୀ। ତ ସେ ଆସିଥିଲା, ତ ସେଥିପାଇଁ ବହୁତ କିଛି ହେଲ୍ପ ହେଇଗଲା। ଆଉ ମୋତେ ଦିଦି, ଆମ ମାନେ ମୋ ନେଇବର ଦିଦି ଆଉ ଆମର ଓନର୍ ଭାଉଜ ସମସ୍ତେ ବହୁତ ହେଲ୍ପ କରିଛନ୍ତି। ତ ସୁରୁଖୁରୁରେ ପୂଜା ପାଠ ମୋର ସମ୍ପୂର୍ଣ୍ଣ ହେଲା ଆଉ ପିଲାମାନଙ୍କୁ ବାଏ କହିଲି ଆଉ ବହୁତ ହି ବଢ଼ିଆ ଲାଗିଲା। ଆଉ ତାପରେ ଏବେ ସମସ୍ତଙ୍କ ପାଇଁ ଖାଇବା ମୁଁ ବାଢ଼ିକି ରେଡ଼ି କରିଦେଲିଣି। ତ ଚାଲନ୍ତୁ ଆମେ ସମସ୍ତେ ବସି ପଡ଼ିବା। ମୁଁ ଦେଖାଉଥିଲି ମାନେ କେମିତି ବାଢ଼ିଲେ ଜିନିଷଟା କେତେ ସୁନ୍ଦର ଦେଖାଯାଉଛି ଥାଳିରେ। ତ ସେଇଆ କହିକି ଆମେ ସିଲିର ମୋର ହସା ହସି ହେଉଥିଲୁ। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା। ସମସ୍ତେ ଖୁସିରେ ରୁହନ୍ତୁ, ମଜା କରନ୍ତୁ ଆଉ ବହୁତ ସାରା ଏନ୍ଜୟ କରନ୍ତୁ। ରହିଲି, ନମସ୍ତେ, ଜୟ ଜଗନ୍ନାଥ, bye bye, love you all.